ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ପ୍ରେଜ୍ ଦ ଲର୍ଡ।
ପ୍ରାଇଜ ଦ ଲର୍ଡ। କେମିତି ଅଛନ୍ତି?
ଏଇ ଆଖି ତ ନଷ୍ଟ ହେଇଗଲା, ଏଇଟା ଧୁନ୍ଦଲା ଦେଖାଯାଉଛି, ରାସ୍ତା ଝିଅ ପୁଅ ଚିହ୍ନି ପାରୁନି।
ଗୋଟେ ସାଇଡ୍ ଆଖିରେ ଧୁନ୍ଦଲା ଦେଖାଯାଉଛି?
ହଁ, ଡାହାଣ ପଟ ଆଉ ବାମ ପଟ ନଷ୍ଟ ହେଇଯାଇଛି।
ହୁଁ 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 ହୁଁ। ଆଉ ଗୋଟେ ଯୋଉ ଆଖି ଅଛି, ସେଇଟା କେତେ କ୍ଲିୟର ଦେଖାଯାଉଛି?
ଧୁନ୍ଦଲା ଦେଖାଯାଉଛି, ଅକ୍ଷର ଚିହ୍ନି ପାରୁନି, ଝିଅ ପୁଅ ଚିହ୍ନି ପାରୁନି।
ପ୍ରିୟର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆପଣମାନେ ଯାହାଙ୍କର ବିଷୟ ଶୁଣୁଥିଲେ, ଗୋଟିଏ ପରିବାର ବହୁତ ସମସ୍ୟାରେ ଅଛନ୍ତି ଆଉ ତାଙ୍କର ସ୍ୱାମୀଙ୍କର ଆଖି ପ୍ରୋବ୍ଲେମ୍ ଅଛି, ତାଙ୍କର ପରିବାରରେ ବହୁତ ସମସ୍ୟା ରହିଅଛି ଆଉ ତାଙ୍କୁ ଗାଇଡ଼ କରିବା ପାଇଁ, ତାଙ୍କୁ ପଦେ କହିବା ପାଇଁ କେହି ନାହାନ୍ତି। ତେବେ ଆପଣମାନେ ଏହି ଗୋଟିଏ ପରିବାର ପାଇଁ ପ୍ରାର୍ଥନା କରନ୍ତୁ ଆଉ ବର୍ତ୍ତମାନ ମଧ୍ୟ ଆପଣ ଆଖି ବନ୍ଦ କରି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମରି ମହାନାମର ଧନ୍ୟବାଦ ହେଉ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ତୁମେ ସର୍ବ ପୃଥିବୀର ସମସ୍ତ କୋଣେ ବିକୋଣେ ସମସ୍ତଙ୍କୁ ତୁମେ ଜାଣିଅଛ। ପ୍ରିୟ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଅଛୁ, ଏହି ପରିବାରରେ ଯେଉଁ ସମସ୍ୟା ରହିଅଛି ତାହା ତୁମରି ଅଜାଣତରେ ହେଇନାହିଁ। ମୁଁ ସର୍ବପ୍ରଥମେ ପ୍ରାର୍ଥନା କରିବା ପାଇଁ ଚାହେଁ, ପିତା ପରମେଶ୍ୱର, ଏହି ପରିବାରର ସମସ୍ତଙ୍କୁ ତୁମେ ସ୍ପର୍ଶ କର, ସମସ୍ତଙ୍କୁ ତୁମେ ଆଉ ହୃଦୟ ମଧ୍ୟରେ କଥା କୁହ। ଯେକୌଣସି ବ୍ୟକ୍ତି ମାଧ୍ୟମରେ ତୁମେ ସେମାନଙ୍କ ନିକଟକୁ ପହଞ୍ଚିବା ପାଇଁ ହଁ ପ୍ରଭୁ, ତୁମରି ସ୍ୱର୍ଗଦୂତମାନଙ୍କୁ ପଠାଅ। ପ୍ରଭୁ, ଏହି ବ୍ୟକ୍ତିମାନଙ୍କର ପରିବାରକୁ ସମ୍ପୂର୍ଣ୍ଣ ଶୈତାନ କବ୍ଜା କରିଅଛି, ସେମାନଙ୍କୁ ଡରଉଅଛି, ସେମାନଙ୍କ ଶାରୀରିକ ପ୍ରଭୁ ନିର୍ଯାତନା ଦେଉଅଛି ଆଉ ସେମାନଙ୍କୁ ନଷ୍ଟ କରିବା ପାଇଁ ଚାହୁଁଅଛି। ପିତା ପରମେଶ୍ୱର, ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଯଦ୍ୟପି ମୃତ୍ୟୁବରଣ କରନ୍ତି, ତାହେଲେ ଶୈତାନ ଖୁସି ହୁଏ। କିନ୍ତୁ ତୁମେ ସେମାନଙ୍କୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଅଛ, କାରଣ ସେମାନଙ୍କୁ ତୁମେ ପରିତ୍ରାଣ ଦେବା ପାଇଁ ଚାହୁଁଅଛ। ପରିତ୍ରାଣ ଦେବା ପାଇଁ ସେମାନଙ୍କୁ ପ୍ରଭୁ ସବୁବେଳେ ଅପେକ୍ଷା କରୁଅଛ, ସବୁବେଳେ ସେମାନଙ୍କୁ ଆହ୍ୱାନ କରୁଅଛ। ପ୍ରଭୁ, ଶୈତାନକୁ ଆମେ ଯୀଶୁଙ୍କ ନାମରେ ଧମକ ଦେଉଅଛୁ, ଯେପରି ସେହି ଘରକୁ ଶୈତାନ ସମ୍ପୂର୍ଣ୍ଣ ଛାଡ଼ି ସେମାନଙ୍କୁ ଠାରୁ ଦୂରେଇ ଯିବ। ସେମାନଙ୍କର ମନ, ପ୍ରାଣ, ଶରୀରକୁ ତୁମେ ସମ୍ଭାଳ, ସେମାନଙ୍କର ହୃଦୟ ଗୁଡ଼ିକ ତୁମେ ବଳବାନ କର। ପ୍ରିୟ ପିତା, ସେମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା ପାଇଁ ଅନୁରୋଧ କରନ୍ତି। ଆଉ ପ୍ରଭୁ, ସେମାନେ ଯେମିତି ନିଜେ ପ୍ରାର୍ଥନା କରିବା ଲୋକ ହେବେ, ଏଥିପାଇଁ ଅନୁଗ୍ରହ କର। ପ୍ରଭୁ, ସେହି ବ୍ୟକ୍ତିଙ୍କର ଆଖି ଯେଉଁ ପ୍ରୋବ୍ଲେମ୍ ଅଛି, ସେ ଆଖିକୁ ତୁମେ ସୁସ୍ଥ କର। ବିଶେଷ କରି ଏହି ଶାରୀରିକ ଆଖି ଠାରୁ ମଧ୍ୟ ଆତ୍ମିକ ଆଖି ତୁମେ ସୁସ୍ଥତା ଦିଅ ଆଉ ସେଇ ଆତ୍ମିକ ଆଖି ଦ୍ୱାରା ସେ ସମସ୍ତ ତୁମରି ସେଇ ପ୍ରେମ, ତୁମରି ସେହି ଆତ୍ମିକତାକୁ ସେ ଦେଖିପାରିବେ ଏବଂ ଭବିଷ୍ୟତକୁ ବୁଝିପାରିବେ, ବାକ୍ୟର ଶକ୍ତିକୁ ବୁଝିପାରିବେ। ଏଥିପାଇଁ ଅନୁଗ୍ରହ କର। ପ୍ରିୟ ପିତା ପରମେଶ୍ୱର, ସେହି ରାଉରକେଲାରେ ଥିବା ଏହି ପରିବାରର ଯେଉଁ ନିରାଶ ହତାଶା ରହିଅଛି, ସେ ନିରାଶ ହତାଶକୁ ତୁମେ ପୂରଣ କରି ସେମାନଙ୍କୁ ତୁମେ ସାହସ ଦିଅ ଏବଂ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ପରିପୂର୍ଣ୍ଣ କର, ପ୍ରତ୍ୟେକ ଜିନିଷରେ ପରିପୂର୍ଣ୍ଣ କର। ସେ କୌଣସି ଦେବାଦେବୀ ନିକଟରେ, କୌଣସି ଅନ୍ୟ ବିଷୟ ଉପରେ ନିର୍ଭର ନ କରି ତୁମରି ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି। ତୁମେ ସେମାନଙ୍କର କଥା ଶୁଣ, ସେମାନଙ୍କୁ ତୁମେ ହିଁ ସାହାରା ହୁଅ। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଅଛୁ, ଏହି ପ୍ରାର୍ଥନାକୁ ତୁମେ ଶୁଣିଅଛ ଆଉ ଏହି ପ୍ରାର୍ଥନାରେ ଅଂଶୀଦାର ହେଇଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଏହି ଛୋଟ ପ୍ରାର୍ଥନାକୁ ତୁମ ଚରଣରେ ରଖି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ଆମେନ୍।
ହ୍ୟାଲୋ।
ହଁ, ଫାଦର।
ଆପଣ ଯୋଉ ମୋତେ ଫାଦର କହୁଛନ୍ତି, ଫାଦର କହିବା ବନ୍ଦ କରନ୍ତୁ, ମୋତେ ଭାଇ ବୋଲି କୁହନ୍ତୁ।
ଆଜ୍ଞା।
ଆଚ୍ଛା।
ହଉ।
ଆଉ ଆପଣ ଆଗରୁ ଯେଉଁ ମଣ୍ଡଳୀ ଗୁଡ଼ିକରେ ଜଏନ୍ କରିଛନ୍ତି, ସେଇଠି ହୁଏତ ଫାଦର ବୋଲି ସମ୍ବୋଧନ କରାଯାଏ ପାଷ୍ଟରମାନଙ୍କୁ କି ଯାହା ମଧ୍ୟ ହଉ, ମୋତେ ଫାଦର କୁହନ୍ତୁ ନାହିଁ, ସେଇଟା ଭଲ ଲାଗୁନାହିଁ। ଆଉ ଆପଣମାନେ ନିଜେ ବାଇବେଲ ସବୁବେଳେ ଷ୍ଟଡି କରନ୍ତୁ, ବାଇବେଲ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଜାଣୁନାହିଁ, ବାଇବେଲ ପଢ଼ିବାକୁ ବୁଝୁନାହିଁ ବୋଲି ନ ଭାବନ୍ତୁ। ଆଉ ସବୁ ଜିନିଷ ବୁଝି ହେବ, ବୁଝିବା ପାଇଁ ପ୍ରାର୍ଥନା କରନ୍ତୁ, ପଢ଼ିବା ପାଇଁ ସମୟ ବାହାର କରନ୍ତୁ, ତାହେଲେ ଆପଣଙ୍କର ପରିବାରରେ ଆଉ ଚେଞ୍ଜିଂ ନିଶ୍ଚୟ ଆସିବ। ଆପଣଙ୍କ ପରିବାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଭାବ ରହିଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଅଭାବ ରହିଅଛି, ବୁଝିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ମାନେ ସ୍ଥାନ ଦେଉନାହାନ୍ତି। ସ୍ଥାନ ଦେବାର ଅର୍ଥ ମାନେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରିକି ରଖିପାରିବେ ନାହିଁ। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାଧୀନ ହେବାକୁ ପଡ଼ିବ, ବାଇବେଲକୁ ସବୁବେଳେ ଷ୍ଟଡି କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ ଆଉ ପ୍ରଭୁଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଆପଣ ଏଇଟା ପାଇଁ କରନ୍ତୁ ନାହିଁ ଯେ ଆମ ପରିବାରରେ ସମସ୍ୟା ଅଛି ବୋଲି, ଆମ ରୋଗ ଅଛି ବୋଲି। କିନ୍ତୁ ଏଇଟା ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର ମରିଲା ପରେ ଯେଉଁ ଜୀବନ ଆରମ୍ଭ ହେବ, ସେହି ଜୀବନରେ ଆପଣ ସ୍ୱର୍ଗକୁ ଯାଉଛନ୍ତି ନା ନରକକୁ ଯାଉଛନ୍ତି, ତାହା ହେଲା ସବୁଠାରୁ ମୁଖ୍ୟ ବିଷୟ ଅଟେ। ଆଉ ଆପଣଙ୍କର ଯେ ବିଗତ ପାପ ଗୁଡ଼ିକ କ୍ଷମା ନ ହେବା ପର୍ଯ୍ୟନ୍ତ ଆପଣ ସ୍ୱର୍ଗ କି ଆଉ ସ୍ୱର୍ଗର କୌଣସି ଆଉ ସ୍ୱାଦ ମଧ୍ୟ ଆପଣ ଚାଖି ପାରିବେ ନାହିଁ କି ତାର ଗନ୍ଧ ମଧ୍ୟ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ବିଗତ ପାପ କ୍ଷମା ହେବାକୁ ପଡ଼ିବ, ତାପରେ ଆପଣ ପ୍ରଭୁଙ୍କ ପାଇଁ ଜୀବନ କାଟିବାକୁ ପଡ଼ିବ। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଆପଣଙ୍କର ପରିବାରରେ ଯଦି ଯେକୌଣସି ବ୍ୟକ୍ତି ମରିଗଲେ, ସେ ଯଦି ନରକକୁ ଗଲେ, ତାହେଲେ ଆପଣ ସ୍ୱର୍ଗକୁ ଯାଉଛନ୍ତି, ତାହେଲେ ତାଙ୍କ ସହିତ କେବେ ମଧ୍ୟ ଭେଟ ହେଇପାରିବେ ନାହିଁ। ଏ କଥା ଆପଣ ମନେ ରଖିଥାନ୍ତୁ। ସେଥିପାଇଁ ଆପଣମାନେ ସମସ୍ତେ ଆଉ ପ୍ରଭୁଙ୍କ ଠାରେ ଲାଗିକି ରୁହନ୍ତୁ, ପ୍ରଭୁଙ୍କର ବାକ୍ୟକୁ ସବୁବେଳେ ପଢ଼ନ୍ତୁ। ପାଖରେ ଯଦି କୋଉଠି ଚର୍ଚ୍ଚ ଅଛି ବୋଲେ ଚର୍ଚ୍ଚକୁ ଆପଣମାନେ ଯିବା ପାଇଁ ଚେଷ୍ଟା କରନ୍ତୁ।
ଚର୍ଚ୍ଚ ଯାଉଛୁ ଆମେ, ହେଲେ ଏଇ ତ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଯାଉଛି। ଠିକ ଯିବା ଟାଇମ ରେ ଆମକୁ କଟି ମାନେ କଟ୍ କରିଦେବେ।
ନାଇଁ, ସେଇଟା ଶୈତାନ ସବୁବେଳେ ସିଏ ଚେଷ୍ଟା କରିବ, କିନ୍ତୁ ଆଉ ଶୈତାନ ତାର କାମ ସିଏ କରୁଛି, ଆଉ ପ୍ରଭୁଙ୍କର କାମ ପ୍ରଭୁ କରୁଛନ୍ତି। ଆଉ ପ୍ରଭୁ, ଆପଣ ଯଦି ରେଗୁଲାର ସଂଘର୍ଷ କରିବେ, ତାହେଲେ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଆଉ ଆପଣଙ୍କର ହଜବେଣ୍ଡକୁ ମଧ୍ୟ ବୁଝାନ୍ତୁ ସବୁବେଳେ, ଆଉ ପ୍ରଭୁଙ୍କର ବାକ୍ୟକୁ ହିଁ ଆପଣ ଧ୍ୟାନ କରନ୍ତୁ।
ବୁଝିପାରିଲ?
ଆଉ ମଝିରେ ମଝିରେ ମୁଁ ଆପଣଙ୍କୁ ଫୋନ କରୁଥିବି।
ଆକ୍ଚୁଆଲି ନା, ଆମେ ମା ପୁଅ ଦୁଇ ଜଣ ମାନେ ଗୋଟେ ସାଇଡ ରେ ହେଇଯାଉଛୁ, ହେଲେ ସିଏ ଗୋଟେ ତାଙ୍କର ମାନେ ଗୋଟେ ପଏଣ୍ଟ ଅଫ ଭ୍ୟୁ ଦେଖଉଛନ୍ତି। ଆଉ ଆମ ପରିବାର ବର୍ଗ ମାନେ ବି ସେମାନେ ହିନ୍ଦୁ ଅଟନ୍ତି ନା, ତ ଆମକୁ ଖାଲି ଆମକୁ କରେଇ ଦଉନାହାନ୍ତି। ମୋ ମାଦର ଇନ ଲ ସିଏ ବି ମାନେ ବିରୁଦ୍ଧରେ ଥିଲେ। ଯେତେବେଳେ ଆମେ ମା ମୋ ପୁଅକୁ ଯେତେବେଳେ ମୁଁ ପାଇଲି, ସେଟା କେତେ 2018 କି 17ରେ, 19ରେ ସେ ପଳେଇ ଯାଇଥିଲା କୁଆଡେ ନାଇଁ କୁଆଡେ। ମୋ ପୁଅ ଏଇଟା ଯୋଉ ବସିଛି ଏବେ ବସି ଚାଲି ଚାଲିକା ପଳେଇ ଯାଇଥିଲା। ସେତେବେଳେ ଟିକେ ନିଶା ନଉଥିଲା, ତାର ଗଞ୍ଜେଇ ଫଞ୍ଜେଇ ଏନତେନ ଥିଲା, ଜବରଦସ୍ତି ପିଏଇ ଦଉଥିଲେ ସେଇ ପିଲାମାନେ। ତ 2-4 ଦିନ ପିଇକି ବି ସିଏ ତାର ସେପଟେ ଲାଇନ ରେ ସିଏ ଆଉ କିଛି ଜାଣି ପାରିଲାନି, ଆଉ ପଳେଇଛି ଯେ ପଳେଇଛି ଚାଲିକି 7:30 ରାତିରେ। ଆଉ ଆସିଲା, ଆମେ ଏଫଆଇଆର ଫେଫାଇଆର ଦେଲା ପରେ ପାଇଲୁ ତାକୁ, ସେ ଏକୁଟିଆ, କାହା ସାଙ୍ଗରେ ନଥିଲା। ତା ମୁଣ୍ଡ ଏମିତି ହେଇଯାଇଥିଲା, ଟାଣିକି ନେଇଗଲା ଭଳିଆ ଲାଗୁଛି ତାକୁ, ଲାଗୁଥିଲା ସେତେବେଳେ।
ଟାଣିକି ନେଇଗଲା,
ଆଉ ପୁରା ଗଲା ଯେ ଗଲା ଯେ ଗଲା ଯେ ପୁରା ରାତି 2ଟା ପାଖାପାଖିରେ ମୁଁ ଜଷ୍ଟ ପ୍ରେୟାର ବାଇବେଲକୁ ଏମିତି ଧରିଛି, ମାନେ ବ୍ରଦର, ଆଉ ମୁଁ ମାନେ କୁଣ୍ଢେଇକି ଧରିଛି, ମାନେ ବ୍ରଦର କିଛି ନ ହଉ ଯେମିତି, ମୋର ପୁଅକୁ କିଛି ନ ହଉ, ସେ ଫେରି ଆସୁ ଯେମିତି। ତାପରେ ସେଇଦିନ ରାତିରେ ପୁଣି ସେ 2ଟା ରାତିରେ ମୁଁ ଆଉ ମୋ ଶ୍ୱଶୁର ଛିଡା ହେଇଛୁ ପୋଲିସ ଷ୍ଟେସନ ପାଖରେ। ତାପରେ ସେ ସେପଟୁ ଆସୁଛି, ଆସିଲା ଯେମିତି ତାକୁ ଆମେ ଦୌଡିକି ଧରିଲୁ। ତାପରେ ଦି ଜଣ ଯାକ ସମସ୍ତେ ପିଲାମାନେ ବି ଧରିଲେ, ଧରିକି ତାକୁ ନେଇକିରି ଗଲୁ। ତାପରେ ଘରକୁ ଆସିଲା ପୁରା କୁଲ ମାଇଣ୍ଡ, ତାପରେ କୁଲ ମାଇଣ୍ଡ ଅଛି ପୁରା। ତାପରେ ଖାଇଲା ପିଇଲା, ତାପରେ କିଛି ନ ଜାଣିଲା ଭଳିଆ। ତା ପରଦିନଠୁ ସେ ପୁରା ଭଲ। ତାପରେ ପ୍ରେୟାର ଉପରେ ପ୍ରେୟାର, ପ୍ରେୟାର ଉପରେ ପ୍ରେୟାର ଏମିତି କଲୁ ଆମେ ଘରେ। ତାପରେ ଆଉ କିଛି ଟେନସନ ନାହିଁ ନା, ସେଇ ଜିନିଷକୁ ସେ ଛୁଇଁଲା ନା କିଛି। ଆଉ ସେଇ ଦିନଠୁ ମାନେ ମୁଣ୍ଡ ଫେରିକି ବି ସେଇ ଜିନିଷକୁ ଦେଖିଲାନି।
ହ୍ୟାଲୋ।
ମୁଁ ସେମିତି ପାଇଛି ମୁଁ ମୋ ପୁଅକୁ।
ହଁ, ଶୁଣ।
ସେଇଟା ମୋର ବହୁତ ଗୋଟେ ଅଟୁଟ ବିଶ୍ୱାସ ଅଛି।
ଆପଣ ଶୁଣନ୍ତୁ, ଆପଣ ଚର୍ଚ୍ଚକୁ ଗଲେ ଚର୍ଚ୍ଚରେ ଯୋଉ ପାଷ୍ଟର ଅଛନ୍ତି ସେ ପାଷ୍ଟର ସହିତ କଥା ହୁଅନ୍ତୁ, ମତେ ତାଙ୍କ ସହିତ କଥା କରେଇ ଦିଅନ୍ତୁ, ହେଲା?
ଆଜ୍ଞା।
ହଉ, ତାହେଲେ ରଖୁଛି ତାହେଲେ।
ହଁ, ଠିକ ଅଛି ପାଷ୍ଟର, ଠିକ।
ଦେଖୁଥିଲେ ଆପଣମାନେ, ଶୈତାନ ସବୁବେଳେ ଲୋକମାନଙ୍କୁ ଆଉ ନଷ୍ଟ କରିବା ପାଇଁ ଚାହୁଁଛି। କେତେ ଯେ ପରିବାର ଏମିତି ଥିବେ, ଆପଣମାନେ ପ୍ରାର୍ଥନା କରନ୍ତୁ। ଓଡ଼ିଶାରେ ଅନେକ ଜାଗାରେ ଆଉ ଓଡ଼ିଶା ବାହାରେ ଶୈତାନର ରାଜ ଚାଲିଅଛି, ଶୈତାନ ଲୋକମାନଙ୍କୁ ବାଟ ବଣା କରୁଅଛି। ଆଉ ଆପଣମାନେ ସବୁବେଳେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଆଉ ଆମମାନେ ମିଳିମିଶି କରିବା ଦ୍ୱାରା ଶୈତାନର ଯେଉଁ ଶକ୍ତି ଆଉ ଦୁର୍ବଳ, ଶୈତାନକୁ ଜାଗା ନ ଦେଇ ଆମମାନେ ପ୍ରଭୁଙ୍କୁ ସ୍ଥାନ ଦେବା ଦରକାର। Praise the Lord.